Test Cricketer of the Year award ଜିତିଲେ ଜସପ୍ରୀତ ବୁମରା। 2024ର ସର୍ବଶ୍ରେଷ୍ଠ ଟେଷ୍ଟ କ୍ରିକେଟର ପୁରସ୍କାର ଜିତିଛନ୍ତି ବୁମରା। 2018ରେ ଟେଷ୍ଟରେ ପଦାର୍ପଣ କରିଥିବା ବୁମରା ଇଂଲଣ୍ଡର ଜୋ ରୁଟ୍, ହ୍ୟାରି ବ୍ରୁକ୍ ଓ ଶ୍ରୀଲଙ୍କାର କାମିନ୍ଦୁ ମେଣ୍ଡିସ୍କୁ ପଛରେ ପକାଇ ପ୍ରଥମ ଥର ଆଇସିସି ପୁରୁଷ Test Cricket of the Year award ନିଜ ନାଁରେ କରିଛନ୍ତି। ସେ ICC Test Cricketer of the Year award ଜିତିବାରେ ଷଷ୍ଠ ଭାରତୀୟ ଖେଳାଳି। ତାଙ୍କ ପୂର୍ବରୁ ରାହୁଲ ଦ୍ରାବିଡ, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହବାଗ, ରବିଚନ୍ଦ୍ରନ ଅଶ୍ୱିନ ଓ ବିରାଟ କୋହଲି ଏହି ପୁରସ୍କାର ଜିତି ସାରିଛନ୍ତି। ବୁମରା ଗତବର୍ଷ ନିଜର ଘାତକ ବୋଲିଂରେ ବିପକ୍ଷ ବ୍ୟାଟରଙ୍କୁ ବେଶ୍ ନୟାନ୍ତ କରିଥିଲେ। ସେ ଗତବର୍ଷ ସର୍ବାଧିକ ଟେଷ୍ଟ ୱିକେଟ୍ ହାସଲକାରୀ ବୋଲର ହୋଇଛନ୍ତି। ସେ ଚାରିଥର ଚାରିଟି ୱିକେଟ୍ ଏବଂ ପାଞ୍ଚ ଥର ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଘାତକ ବୋଲିଂ କରି ପାଞ୍ଚଟି ଟେଷ୍ଟରେ 32ଟି ୱିକେଟ୍ ହାସଲ କରିଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ 3-1ରେ ଭାରତକୁ ହରାଇଥିଲା ଅଷ୍ଟ୍ରେଲିଆ, କିନ୍ତୁ 31 ବର୍ଷୀୟ ବୁମରା ପ୍ଲେୟର ଅଫ୍ the series ବିବେଚିତ ହୋଇଥିଲେ। ଅନ୍ୟପଟେ ଇଂଲଣ୍ଡର ତାରକା ବ୍ୟାଟର ଜୋ ରୁଟ୍ 2024ରେ 17ଟି ଟେଷ୍ଟ ଖେଳି ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ଜସପ୍ରୀତ ବୁମରା 2024 ପାଇଁ Test Cricketer of the Year award ତାଙ୍କୁ ମିଳିଛି, ଇଏ କେତେ ବଡ଼ ଉପଲବ୍ଧି, କେତେ ବଡ଼ ସମ୍ମାନ ଏବଂ ପୁରା ଦେଶ ଏଥିପାଇଁ କେତେ ଗର୍ବିତ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଦେଶ ପାଇଁ ଏକ ଗୌରବର କଥା। ଆଉ ଜସପ୍ରୀତ ବୁମରା ଯିଏକି ରେଡ୍ ବଲ୍ ଫର୍ମାଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ହେଉଛି 2024ରେ। ଆଉ ଘରୋଇ ପରିବେଶ ଏବଂ ବିଦେଶ ମାଟିରେ ଆମେ ଯଦି ଦେଖିବା, ଏପରି ତାଙ୍କର ପ୍ରଦର୍ଶନ ଯୋଗୁଁ ଭାରତ 2025 ମାନେ WTC final ପାଇଁ ସେ ହଉଛି ଦୌଡ଼ରେ ରହିଥିଲା। ଯଦି ବା ଅଳ୍ପ ତାକୁ ମିସ୍ କରିଛି, କିନ୍ତୁ ଏହା ବୁମରାଙ୍କ ଯୋଗୁଁ ହିଁ ସମ୍ଭବ ହେଇଥିଲା। ଆପଣ ଯଦି ଦେଖିବେ ତାଙ୍କର ମାନେ 2024ର ପରଫର୍ମାନ୍ସକୁ ଦେଖିବେ ମ୍ୟାଡାମ, ତାହେଲେ ଯୋଉ ମାନେ ସାଉଥ ଆଫ୍ରିକା ବିପକ୍ଷରେ କେପ୍ଟାଉନ ଟେଷ୍ଟରେ ମଧ୍ୟ 8ଟି ୱିକେଟ ନେଇ ଭାରତକୁ ବିଜୟ ଲାଭ କରାଇଥିଲେ। ଇଂଲଣ୍ଡ ବିପକ୍ଷ ମ୍ୟାଚରେ ମଧ୍ୟ ହଉଛି 4-1 ମାନେ ଯୋଉ ସିରିଜ ବିଜୟ ହାସଲ କଲା ଭାରତ, ସେଥିରେ ବିଶାଖାପାଟଣାରେ ମଧ୍ୟ 9ଟି ୱିକେଟ ନେଇକରି ଭାରତକୁ ମାନେ ସିରିଜ ବିଜୟ ଦେଇଛନ୍ତି। ଆଉ ତାପରେ ବିଜିଟି ଟ୍ରଫିରେ ପାଞ୍ଚଟି ମ୍ୟାଚରୁ ସେ 32ଟି ୱିକେଟ ନେଇଛନ୍ତି ଆଉ ଆଭରେଜ ତାଙ୍କର 13.06 ପାଖାପାଖି ରହିଛି ବୋଧେ। ଆଉ ପ୍ଲେୟାର ଅଫ the series ମଧ୍ୟ ହୋଇଛନ୍ତି। ଅଷ୍ଟ୍ରେଲିଆ ସିରିଜରେ ସେ ମଧ୍ୟ 200 ରୁ ଅଧିକ ୱିକେଟ ନେବାରେ ସେ ମାଇଲ ଷ୍ଟୋନକୁ ଅତିକ୍ରମ କରିଛନ୍ତି ହଉଛି। ଆଉ ତାପରେ ପର୍ଥ ଟେଷ୍ଟରେ ଯୋଉ 8ଟି ୱିକେଟ ନେଇଥିଲେ, ତାହା ଭାରତକୁ ବିଜୟ ଦେଇଥିଲା। ଆଉ 12ତମ ଭାରତୀୟ ଭାବେ ସେ ମାନେ ଏଇ ସଫଳତା ହାସଲ କରିଛନ୍ତି। ଆଉ ମୋଟ ଉପରେ ଦେଖିବାକୁ ଯଦି ଯିବା, ସେ ପଛରେ ପକେଇଛନ୍ତି ମାନେ ହ୍ୟାରି ବ୍ରୁକ୍ସ ଭଳିଆ ମାନେ ବ୍ୟାଟରଙ୍କୁ ଏବଂ ଜୋ ରୁଟ୍ ଭଳିଆ ବ୍ୟାଟରଙ୍କୁ, ଯିଏକି ମେନ୍ କଣ୍ଟେଣ୍ଡର ଥିଲେ ବା କମ୍ପିଟେଟର ଥିଲେ ହଉଛି ମାନେ ICC Player of the Year ପାଇଁ। ଆଉ
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ବହୁତ ବଡ଼ ବଡ଼ କ୍ରିକେଟରଙ୍କୁ ପଛରେ ପକାଇ ଏହି ସମ୍ମାନ ହାସଲ କରିଛନ୍ତି ବୁମରା। ଏବଂ ସବୁଠୁ ବଡ଼ କଥା, 2024ରେ ଯେମିତି ତାଙ୍କର ପରଫର୍ମାନ୍ସ ଥିଲା, ଯେମିତି ସେ ବୋଲିଂ କରିଥିଲେ, ଅପୋନେଣ୍ଟରେ ଯେଉଁ ବି ଟିମ୍ ହୁଅନ୍ତୁ ନା କାହିଁକି, ଯେତେ ଷ୍ଟ୍ରଙ୍ଗ ବ୍ୟାଟର ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ସେ ପରେଶାନ କରିଥିଲେ ଏବଂ ତାଙ୍କ ଘାତକ ବୋଲିଂ ଆଗରେ ସମସ୍ତେ ଧରାଶାୟୀ ହୋଇଥିଲେ। ଏବଂ ଆପଣ ଯେମିତି କହିଲେ, ବର୍ଡର ଗାଭାସ୍କର ଟ୍ରଫି କଥା କୁହନ୍ତୁ, ସେଥିରେ ଅଷ୍ଟ୍ରେଲିଆ ଜିତିଥିଲା, ଇଣ୍ଡିଆ ହାରିଥିଲା ସିରିଜରେ, କିନ୍ତୁ ପ୍ଲେୟର ଅଫ୍ the series ହୋଇଥିଲେ ବୁମରା। ତ ଆମେ କହିବୁ ଯେ ଡିଜର୍ଭିଂ ସେ ଥିଲେ, ସବୁଠୁ ବହୁତ ଭଲ ପରଫର୍ମ କରିଥିଲେ ଏବଂ ସେଥିପାଇଁ ହିଁ ତାଙ୍କୁ ଏତେ ବଡ଼ ସମ୍ମାନ ମିଳିଛି, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ। ଦେଖନ୍ତୁ, 13ଟି ମାନେ ମ୍ୟାଚରେ ଆମେ ଯଦି ଦେଖିବା, 357 ଓଭର ବୋଲିଂ କରିଛନ୍ତି, ଯୋଉଟା ପେସ୍ ବୋଲର ପକ୍ଷରେ ମତେ ବହୁତ କଷ୍ଟକର। 13ଟି ଟେଷ୍ଟ ମ୍ୟାଚରୁ 357 ଓଭର ବୋଲିଂ କରିବା ଏବଂ ଆଭରେଜ ହଉଛି 14.92 ସମଥିଙ୍ଗ ଯୋଉ ଆଭରେଜରେ ସେ 71ଟି ୱିକେଟ ନେଇଛନ୍ତି। ଏହା ପୂର୍ବରୁ ଯଦି ବା ହଉଛି ତିନି ଜଣ ଭାରତୀୟ ବୋଲର ଏ ପ୍ରକାର ସଫଳତା ପାଇଛନ୍ତି, ତା ଦେହରେ ଦୁଇ ଜଣ ସ୍ପିନର ଅଛନ୍ତି, ଯିଏକି ଅନିଲ କୁମ୍ବଲେ ଅଛନ୍ତି, ରବିଚନ୍ଦ୍ରନ ଅଶ୍ୱିନ ଅଛନ୍ତି ଏବଂ କପିଲ ଦେବ। ଫାଷ୍ଟ ବୋଲର ହିସାବରେ କପିଲ ଦେବ ହଉଛି 70ରୁ ଅଧିକ ୱିକେଟ ନେଇଥିଲେ। ଆଉ ମାନେ ୱାର୍ଲଡର ଯେକୌଣସି ୱିକେଟରେ ମଧ୍ୟ, ମାନେ ସ୍ପିନିଂ ଟ୍ରାକରେ ମଧ୍ୟ ସେ ତାଙ୍କର ଚମତ୍କାର ୟର୍କର ମଧ୍ୟରେ ଏବଂ ସ୍ଲୋ ଡେଲିଭରି ମାଧ୍ୟମରେ ଏବଂ ତାଙ୍କର ହଉଛି ମାନେ କଟର ମାଧ୍ୟମରେ ସେ ହଉଛି ସବୁ ପ୍ରକାର ବ୍ୟାଟ୍ସମ୍ୟାନକୁ ସେ ହଉଛି ହଇରାଣରେ ପକେଇଛନ୍ତି, ଯାହା ଫଳରେ କି ତାଙ୍କୁ ଖେଳିବା ବଡ କଷ୍ଟକର। ତେଣୁକରି ୱାର୍ଲଡର ନାମୀ ଦାମୀ ବୋଲର୍ସ ମାନେ ଏପରିକି ୱାସିମ ଆକ୍ରମଠୁ ମାନେ ଆରମ୍ଭ କରି ମାନେ ଅନ୍ୟ ଦେଶର ମାନେ ହଉଛି ନାମୀ ଦାମୀ ବୋଲର ମଧ୍ୟ, ଫାଷ୍ଟ ବୋଲର ମାନେ ସେମାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ବୁମରାଙ୍କର ଏ ପ୍ରକାର ପ୍ରଦର୍ଶନ ଯୋଗୁଁ। ଆଉ 2018ରେ ଯୋଉ ହଉଛି ମାନେ ଦେଖିବାକୁ ଗଲେ ସେ ବ୍ରେକ୍ ମାନେ କରିଥିଲେ, ହଉଛି ଟେଷ୍ଟ ମ୍ୟାଚରେ ବ୍ୟାଟ୍ କରିଥିଲେ ଏବଂ ମାନେ ଚମତ୍କାର ପ୍ରଦର୍ଶନ କରି 5 ଥର 5ଟି ୱିକେଟ ନେଇଛନ୍ତି ମାନେ 2024ରେ, ଯୋଉ କଥା ଆପଣ କହିଲେ ମଧ୍ୟ। ଆଉ ଷଷ୍ଠ ଭାରତୀୟ ଖେଳାଳି ଭାବେ ସେ ସଫଳତା ହାସଲ କରିଛନ୍ତି ଯଦିବା, କିନ୍ତୁ ଦେଖିବାକୁ ଗଲେ ଜଣେ ହଉଛି ୱାର୍ଲଡ କ୍ଲାସ ବୋଲର।
ବିଲକୁଲ, ଷଷ୍ଠ ଭାରତୀୟ ଖେଳାଳି ଭାବେ ଏଇ ସମ୍ମାନ ସେ ହାସଲ କରିଛନ୍ତି। ବହୁତ ବଡ଼ ବଡ଼ କ୍ରିକେଟରଙ୍କୁ ପଛରେ ପକାଇ ବୁମରା ହୋଇଛନ୍ତି Test Cricketer of the Year 2024 ପାଇଁ। କିନ୍ତୁ ବଡ଼ କଥା ଯେ ଯେତେବେଳେ ବଡ଼ ସମ୍ମାନ ମିଳେ, ସେତେବେଳେ ରେସ୍ପନ୍ସିବିଲିଟି ମଧ୍ୟ, ଦାୟିତ୍ୱ ମଧ୍ୟ ଆହୁରି ଅଧିକ ବଢ଼ିଯାଏ। ତେଣୁ କ୍ରିକେଟ ପ୍ରେମୀଙ୍କର ଆଶା ମଧ୍ୟ ବୁମରାଙ୍କଠୁ ଆହୁରି ବଢ଼ିଯାଇଛି। ଆଗକୁ ବୁମରା ବେଶ ଭଲ ପ୍ରଦର୍ଶନ କରିବେ, ଏଭଳି ଭାବରେ ନୂଆ ନୂଆ ରେକର୍ଡ ଆମ ଦେଶ ପାଇଁ ଆଣିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର।